ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ଊନବିଂଶ ଏବଂ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନି କଥାର ଅଷ୍ଟମ ସ୍ୱନକ୍ଷତ୍ର ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବିଶିଷ୍ଟ କୃଷିବିତ୍ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ପ୍ରଦାନ କରାଯାଇଛି କାଦମ୍ବିନୀ ସମ୍ମାନ 2019। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ଊନବିଂଶ ଏବଂ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନି କଥାର ଅଷ୍ଟମ ସ୍ୱନକ୍ଷତ୍ର ଉତ୍ସବ। ଉତ୍ସବରେ ବିଶିଷ୍ଟ କୃଷିବିତ୍ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ପ୍ରଦାନ କରାଯାଇଛି କାଦମ୍ବିନୀ ସମ୍ମାନ 2019। ତାଙ୍କୁ ଉପଢୌକନ ଓ ମାନପତ୍ର ସହିତ ନଗଦ 50,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଗୋଲାପ ମଞ୍ଜରୀ କରଙ୍କୁ କାଦମ୍ବିନୀ ଗଳ୍ପ ସମ୍ମାନ, ସୌଭାଗ୍ୟବନ୍ତ ମହାରଣାଙ୍କୁ କାଦମ୍ବିନୀ କବିତା ସମ୍ମାନ, ପ୍ରଭାସିନୀ ମହାକୁଡ଼ ଓ ପ୍ରଭାକର ସ୍ୱାଇଁଙ୍କୁ କାଦମ୍ବିନୀ ଅନୁବାଦ ସମ୍ମାନ, ବିଭାବତୀ ଦାସଙ୍କୁ କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିଭଳି ଶ୍ୱେତା ରାଉତଙ୍କୁ କାଦମ୍ବିନୀ ଆମ ରୋଷେଇ ବର୍ଣ୍ଣିକା ପଟ୍ଟନାୟକ ସ୍ମୃତି ପୁରସ୍କାର, ହରେକୃଷ୍ଣ ଦାସ ଓ ସୁଶ୍ରୀ ଅକ୍ଷତା ଅରୁଣଙ୍କୁ କାଦମ୍ବିନୀ ପ୍ରିୟ ପାଠକ ସମ୍ବର୍ଦ୍ଧନା, ନଗେନ୍ଦ୍ରନାଥ ପଟ୍ଟନାୟକଙ୍କୁ କୁନିକଥା ପ୍ରିୟ ଲେଖକ ସମ୍ମାନ ଏବଂ ସୁଶ୍ରୀ ଇପ୍ସିତା ବିଶ୍ୱାଳଙ୍କୁ କୁନି କଥା କୁନି ପ୍ରତିଭା ସମ୍ମାନରେ ପୁରସ୍କୃତ କରାଯାଇଛି। ପରମବୀର ଚକ୍ର, ଡିଲେଶ୍ୱର ରଣା ଓ ସ୍ୱଦେଶ ପାତ୍ରଙ୍କୁ ବର୍ଷ 2018 ପାଇଁ କାଦମ୍ବିନୀ ଗଳ୍ପ ଉନ୍ମେଷ ପୁରସ୍କାର ଏବଂ ଦୟାନିଧି ପରିଡ଼ା, ରଶ୍ମିରଞ୍ଜନ ସାହୁ ଓ ସୁଶ୍ରୀ ସ୍ୱାଗତିକା ନାୟକଙ୍କୁ କାଦମ୍ବିନୀ କାବ୍ୟ ଉନ୍ମେଷ ସମ୍ମାନରେ ସମ୍ମାନିତ କରାଯାଇଛି। କାଦମ୍ବିନୀ ଗଳ୍ପ ଉନ୍ମେଷ ପୁରସ୍କାର 2018ର ବିଚାରକ ସୁଷମା ମିଶ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଇତି ଆଇଲା ଭୁବନେଶ୍ୱର ଆଇଲା ସାରି ବେଶୀ ଖୁସି ଲାଗଲା, ବେଶୀ ଶ୍ରଦ୍ଧା ଲାଗଲା। ମୋକେ କିସ୍ କିସ୍ ଦେଲେ, ଫେର ଦେলাই, ମୋ କେମିତି ଶ୍ରଦ୍ଧା ଲାଗଲା, ସବୁ ସାଙ୍ଗେ ମିଶି ଦେଲି କି ସାରି ମ୍ୟାଡ଼ାମ। ମୋ ବାବୁ ଖାଇ ଖାଇ ନ ତ ନା ଜାନି, ଫୁଲ ଫୁଲା ଦେଲାଇ, ପେରେଜ ଗୋଟେ ଦେଲାଇ, ଲୁଗା ଗୋଟେ ଦେଲାଇ, ମୋକେ ବେଶୀ ଶ୍ରଦ୍ଧା ଲାଗଲା। ଏତିକି ଲୋକ ରହିଲୁ, ମୁଇଁ ଆଇଲି ଏ ଭୁବନେଶ୍ୱର, ମୁଇଁ କେଟଲି, ବେଶୀ ଖୁସି ଲାଗଲା।
ମୁଁ ପ୍ରଥମେ ତ କାଦମ୍ବିନୀକୁ, ଇତି ସାମନ୍ତଙ୍କୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଜ ତରଫରୁ ଧନ୍ୟବାଦ ଜଣେଇବି। ସେମାନେ ମୋତେ ଆଗରୁ କବିତା ସମ୍ମାନ ଦେଇଥିଲେ ଆଉ ଏଇଟା ଅନୁବାଦ ପାଇଁ ଦେଇଛନ୍ତି। ମୁଁ ଅନେକ ଅନୁବାଦ କରିଥିଲି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଏଇଟା ସମ୍ମାନିତ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ପୁରସ୍କାର କଥା ଯେଉଁ କହିଲେ, ପୁରସ୍କାର ହେଉଛି ଗଛ ତଳ ଛାଇ, ବୁଝିଲେ ନା? ଯେମିତି ମଝିରେ ମଝିରେ ଆମ ଛାଇ ଦରକାର ଯଦି ଆମେ ଖରାରେ ଚାଲୁଥିବା, ସେମିତି ଆମେ ଲେଖାଲେଖି ଆମେ ଯେତେବେଳେ କରୁଛେ, ଏମିତି ପୁରସ୍କାର ଟିକେ ପ୍ରୋତ୍ସାହନ ଦିଏ।
କାଦମ୍ବିନୀର ସୁନକ୍ଷତ୍ର ଏବଂ କୁନିକଥାର ସୁନକ୍ଷତ୍ର, ତାକୁ ମୁଁ ଅଜସ୍ର ଆଶିଷ, ଅସୁମାରୀ ଭଲ ପାଇବା ଏବଂ ଅୟୁତ ଶୁଭକାମନା ଜଣାଉଛି। ଆଉ ଏଇ ଯେଉଁ ପୁରସ୍କାର, ପ୍ରତ୍ୟେକ ପୁରସ୍କାର ଗୋଟେ ପ୍ରତିବଦ୍ଧତା ଆଣିଦିଏ। ତେଣୁ ଆଜିର ଏଇ ଯେଉଁ ପୁରସ୍କାର ମୋ ପାଇଁ ଏକ ପ୍ରେରଣାର ଉତ୍ସ ହେଇକି ସାରା ଜୀବନ ରହିବ।
କାଦମ୍ବିନୀ ତରଫରୁ ଆଜି ଆମର ସେଇ ପୁରସ୍କାରରେ ପୁରସ୍କୃତ ହେଇଛି। ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ କାଦମ୍ବିନୀ ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷରେ, ସାରା ବିଶ୍ୱରେ ପରିଚିତ ପତ୍ରିକା। ଆଉ ତା ବିଷୟରେ କିଛି କହିବାର ଆବଶ୍ୟକତା ବୋଧେ ନାହିଁ। ଆଉ ଖୁସି ଲାଗୁଛି, ମ୍ୟାଡ଼ାମ୍ 20 ବର୍ଷ ଧରି କାଦମ୍ବିନୀକୁ ନିଜ ଝିଅ ଭଳି କରିଆସିଛନ୍ତି ଆଉ ସମସ୍ତଙ୍କୁ ଏତେ ଆନନ୍ଦର ସହିତ ତାଙ୍କର ଆତିଥ୍ୟ ଆଉ ଏତେ ଭଲ ପାଇବା ଆଉ ସମସ୍ତଙ୍କୁ ସମସ୍ତଙ୍କ ପ୍ରତି ତାଙ୍କର ସ୍ନେହ ବହୁତ ଭଲ ଲାଗୁଛି ଆଉ ମୁଁ ବହୁତ ଖୁସି ଅଛି ଆଜି।
ପୁରସ୍କାର ପାଇ ଯେତିକି ଖୁସି ଅଛି, ମୁଁ ତାଠୁ ଅଧିକ ଖୁସି ଅଛି ଏଇ ପରିବାରର ସଦସ୍ୟ ହେଇକି। କାଦମ୍ବିନୀ ପତ୍ରିକା ଏକ ପତ୍ରିକା ନୁହେଁ, ସାହିତ୍ୟ ଜଗତରେ ଏହା ଏକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ଘରେ ଘରେ, ପ୍ରତି ପରିବାରରେ, ପ୍ରତି ସାହିତ୍ୟ ପ୍ରତି ଅନୁରକ୍ତ ଯେଉଁମାନେ, ସାହିତ୍ୟ ପ୍ରତି ଟିକେ ଭଲ ପାଇବା ଥିବା ଲୋକମାନଙ୍କ ପାଖରେ କାଦମ୍ବିନୀ ଗୋଟେ ପ୍ରିୟ ପତ୍ରିକା ହେଇପାରିଛି, ଆମ ସମସ୍ତଙ୍କର ପ୍ରିୟ ହେଇପାରିଛି। ସେଇ ପରିବାରର ସଦସ୍ୟ ହେଇ ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଆଜି ମୋତେ କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ସମ୍ମାନରେ ସମ୍ମାନିତ କରିଥିବାରୁ ମୋର ଆନ୍ତରିକ ହୃଦୟଭରା କୃତଜ୍ଞତା ଜଣାଉଛି ମୋର କାଦମ୍ବିନୀ ପରିବାରକୁ ଏବଂ ତାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମହୋଦୟଙ୍କୁ।
ଉତ୍ସବରେ କାଦମ୍ବିନୀ ଓ କୁନିକଥା ପତ୍ରିକାର ଜୁଲାଇ ସଂଖ୍ୟା ଏବଂ କାଦମ୍ବିନୀ ମିଡିଆ ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ପୁସ୍ତକ ମୁଦ୍ରିତ ନାୟିକାର ଶୁଭ ଉନ୍ମୋଚନ ହୋଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ସାହିତ୍ୟିକ ଡକ୍ଟର ବିଭୂତି ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ଉଦୟନ ବାଜପେୟୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଲେଖକ ଓ ସାମ୍ବାଦିକ ଆଶୁତୋଷ ଭାରଦ୍ୱାଜ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ।
ସାହିତ୍ୟ ଓ ସଂସ୍କୃତି ବିନା ସମାଜ ସମ୍ଭବ ନୁହେଁ। ବିଜ୍ଞାନ ଯେଉଁଠି ଶେଷ, ସେଇଠି କଳା ଓ ସାହିତ୍ୟର ଆରମ୍ଭ ବୋଲି କହିଥିଲେ ସମ୍ମାନିତ ଅତିଥି ତଥା ବିଶିଷ୍ଟ କବି ଉଦୟନ ବାଜପେୟୀ। ସେହିଭଳି ମୁଖ୍ୟ ବକ୍ତା ବିଶିଷ୍ଟ ସାମ୍ବାଦିକ ଆଶୁତୋଷ ଭରଦ୍ୱାଜ କହିଥିଲେ, ଆଦିବାସୀ ସଂସ୍କୃତି ହେଉଛି ବହୁ ପୁରାତନ ଓ ସମୃଦ୍ଧ। ଆଦିବାସୀଙ୍କୁ ଜଙ୍ଗଲବାସୀ କହିଲେ ଅଧିକ ଯୁକ୍ତିଯୁକ୍ତ ହେବ।
ଦ୍ରୁତ ଅଗ୍ରଗତି କାମନା କରୁଛି ଏବଂ ତା ନିଜସ୍ୱ ଭଙ୍ଗୀରେ ପ୍ରତି ସଂଖ୍ୟା ଆର ସଂଖ୍ୟାଠୁ ଉନ୍ନତ ଧରଣର ହେଉଛି। ମୁଁ ଆଶା କରୁଛି କେବଳ ଶିକ୍ଷିତ ପରିବାରରେ ନୁହଁ, ସ୍ୱଳ୍ପ ଶିକ୍ଷିତ ପରିବାରରେ ମଧ୍ୟ ଇଏ ତାଙ୍କର ଡେଲି ରୁଟିନ୍ ଭିତରେ ଆସିବ। ଓଡ଼ିଶା ବାହାରେ ଥିବା ପ୍ରତ୍ୟେକ ଓଡ଼ିଆ ପରିବାର କାଦମ୍ବିନୀ କିଣିବେ ଏବଂ ପଢ଼ିବେ।
କାଦମ୍ବିନୀ ପ୍ରତିବର୍ଷ ଏକ ଚମତ୍କାର ଉତ୍ସବ ଆୟୋଜନ କରନ୍ତି। ଏଥର ବି ଖୁବ୍ ଚମତ୍କାର ଉତ୍ସବ ହେଲା ଆଉ ବହୁ ବିଶିଷ୍ଟ ଲୋକମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ପୁରସ୍କୃତ କରାଗଲା। ବିଶେଷ କରିକି ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଯେଉଁ ସମ୍ମାନିତ କରାଗଲା, ଇଏ ଅତି ସୁଖର କଥା, ଆନନ୍ଦର କଥା। ତା ଛଡ଼ା କାଦମ୍ବିନୀ ଏଥର ଗୋଟେ ବିଶେଷାଙ୍କ ପ୍ରକାଶ କରିଛନ୍ତି, ଜନଜାତି ବିଶେଷାଙ୍କ। ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିବନ୍ଧ ରହିଛି ଆମର ଜନଜାତିମାନଙ୍କର ଜୀବନ ବିଷୟରେ, ତାଙ୍କର କଳା, ସଙ୍ଗୀତ ଇତ୍ୟାଦି ବିଷୟରେ। ତେଣୁ କାଦମ୍ବିନୀର ଏସବୁ ପଦକ୍ଷେପ ଅତି ଅଭିନବ ପଦକ୍ଷେପ। ମୁଁ କାଦମ୍ବିନୀର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
କାଦମ୍ବିନୀ ଓ କୁନି କଥାର ସ୍ୱନକ୍ଷତ୍ର ଉତ୍ସବରେ ବହୁ କବି, ଲେଖକ, ବୁଦ୍ଧିଜୀବୀଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।